ରାଜସ୍ଥାନ ଉପରେ କେଜରିୱାଲଙ୍କ ନଜର। ଦିଲ୍ଲୀ, ପଞ୍ଜାବ ପରେ ଏବେ ଗୁଜରାଟ ଦଖଲ କରିବ ଆପ। ଆସନ୍ତା ବର୍ଷ ଅନୁଷ୍ଠିତ ହେବ ରାଜସ୍ଥାନ ବିଧାନସଭା ନିର୍ବାଚନ। ଏଥିପାଇଁ ଏବେଠାରୁ ମହଲ ସରଗରମ ହୋଇଉଠିଲାଣି। କଂଗ୍ରେସ ଓ ବିଜେପି ଛଡ଼ା ଆଗାମୀ ନିର୍ବାଚନ ପାଇଁ ଅନ୍ୟ ଦଳମାନେ ମଧ୍ୟ ରାଜସ୍ଥାନରେ ନିଜ ପାଇଁ ସମ୍ଭାବନା ଖୋଜିବାରେ ଲାଗିପଡ଼ିଛନ୍ତି। ଏହି କ୍ରମରେ ଏଆଇଏମ୍ଆଇଏମ୍ ମୁଖ୍ୟ ତଥା ହାଇଦ୍ରାବାଦ ସାଂସଦ ଅସାଦୁଦ୍ଦିନ ଓୱେସୀ ଏବେ 2 ଦିନିଆ ଗସ୍ତରେ ରାଜସ୍ଥାନ ଯାଇଛନ୍ତି। ତାଙ୍କ ଦଳ ଆଗାମୀ ରାଜସ୍ଥାନ ବିଧାନସଭା ନିର୍ବାଚନରେ କିପରି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ଏହି ଗସ୍ତ କରିଛନ୍ତି। ଅନ୍ୟପକ୍ଷରେ ରାଜସ୍ଥାନ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ରାଜ୍ୟରେ ଆମ୍ ଆଦମୀ ପାର୍ଟିର ନେତାମାନେ ମଧ୍ୟ ନିଜ ସ୍ଥିତି ଜାହିର କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଆସନ୍ତା ଅକ୍ଟୋବର 7 ଓ 8 ତାରିଖରେ ଜୟପୁରରେ ରାଲି କରିବେ ବୋଲି ସୂଚନା ମିଳିଛି। ଦିଲ୍ଲୀ ଏବଂ ପଞ୍ଜାବରେ ବିଜୟ ପରେ ଆମ୍ ଆଦମୀ ପାର୍ଟି ଆସନ୍ତା ବର୍ଷ ରାଜସ୍ଥାନରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନରେ ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ନିର୍ବାଚନ ଲଢ଼ିବ। ଏଥିପାଇଁ ରାଜସ୍ଥାନର ଦାୟିତ୍ୱରେ ଥିବା ଆପ ନେତା ବିନୟ ମିଶ୍ରଙ୍କ ନେତୃତ୍ୱରେ ଅନେକ ଦିନ ଧରି ସଂଗଠନ ମଜବୁତ ପାଇଁ ରାଜ୍ୟରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଏବେ ବହୁତ ସକ୍ରିୟ ହୋଇପଡ଼ିଛନ୍ତି। ରାଜସ୍ଥାନରେ ତାଙ୍କ ଦଳ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମଧ୍ୟ ଆଶା କରୁଛି। ଏଥିପାଇଁ ସଂଗଠନକୁ ମଧ୍ୟ ବିସ୍ତାର କରାଯାଉଛି। ଏଥିସହିତ ପ୍ରତ୍ୟେକ ବିଧାନସଭା ଆସନରେ ବିଜୟ ପାଇଁ ପ୍ରାର୍ଥୀ ମଧ୍ୟ ଖୋଜାଯାଉଛି। ଏଥିପାଇଁ ରାଜ୍ୟ ଦାୟିତ୍ୱରେ ଥିବା ବିନୟ ମିଶ୍ର ମଧ୍ୟ ଏବେ ରାଜସ୍ଥାନରେ ବହୁତ ସକ୍ରିୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।